ସବୁଜ ବନାନୀ ସୃଷ୍ଟି କରାଯିବ, ଗଛ ଲଗାଇବା ସହ ଏହାର ଯତ୍ନ ନିଆଯିବ। ସରକାରୀ ସ୍ତରରେ ଏଥିପାଇଁ ବ୍ୟାପକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତର ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। ବିଭିନ୍ନ ପ୍ରକଳ୍ପ ଆଳରେ 23 ବର୍ଷ ଭିତରେ ଜଙ୍ଗଲ ଜମିରୁ କଟାଯାଇଛି 26 ଲକ୍ଷରୁ ଅଧିକ ଗଛ। ଦେଖନ୍ତୁ ଏ ରିପୋର୍ଟ।
ଶିଳ୍ପ ପାଇଁ କାଟିଲେ ଗଛ, ଖଣି ଖନନ ପାଇଁ ବଳି ପଡ଼ିଲା ଲକ୍ଷାଧିକ ଗଛ। ବିକାଶ ନାଁରେ ବିନାଶର ଚିତ୍ର ଦେଖିଲା ଓଡ଼ିଶା। ଖଣି ଖାଦାନ, ଶିଳ୍ପ ପ୍ରତିଷ୍ଠା ଓ ରାସ୍ତା ନିର୍ମାଣ ପାଇଁ କଟାଗଲା ଲକ୍ଷାଧିକ ଗଛ। କିନ୍ତୁ ବିଡ଼ମ୍ବନାର ବିଷୟ, ବନୀକରଣ କଥା ଭୁଲିଗଲେ ସରକାର। ଆମେ କହୁଛୁ ନବୀନ ସରକାରର କଥା। ବିଜେଡି ସରକାର ପରିବେଶ ସୁରକ୍ଷା ପାଇଁ କେତେ ଚିନ୍ତିତ ଥିଲେ ତାହାର ପ୍ରମାଣ ମିଳିଛି। 2000 ମସିହାରୁ 2023 ମସିହା ମଧ୍ୟରେ 482ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ 26,75,191ଟି ଗଛ କାଟିଛନ୍ତି ପୂର୍ବତନ ରାଜ୍ୟ ସରକାର। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଖଣି ଖନନ ପାଇଁ 9,64,063 ଗଛ କଟାଯାଇଛି। ରାସ୍ତା ନିର୍ମାଣ ପାଇଁ 5,99,690 ଗଛ କଟାଯାଇଛି। ଜଳସେଚନ ପାଇଁ 4,89,423ଟି ଗଛ କଟାଯାଇଛି। ରେଳପଥ ନିର୍ମାଣ ପାଇଁ 82,076 ଗଛ କଟାଯାଇଛି। ବିଦ୍ୟୁତ ସରବରାହ ପାଇଁ 13,09,439 ଗଛ କଟାଯାଇଛି। ଶିଳ୍ପ ପାଇଁ 3,00,759 ଗଛ କଟାଯାଇଛି। ଅନ୍ୟାନ୍ୟ କାର୍ଯ୍ୟ ପାଇଁ 99,741 ଗଛ କଟାଯାଇଛି। ବିବିଧତା ପାଇଁ କ୍ଷତିପୂରଣ ବନ ବିଭାଗ ସ୍ଥାପନ କରିଥିଲେ ଏବଂ କଟାଯାଇଥିବା ଗଛର 10 ଗୁଣ ରୋପଣ କରିବାର ଥିଲା। ଦୁର୍ଭାଗ୍ୟର କଥା, ମାତ୍ର 4.90 ଲକ୍ଷ ଚାରା ରୋପଣ କରି ନିଜ ଦାୟିତ୍ୱ ସାରି ଦେଇଛି ବନ ବିଭାଗ।
1,36,300ଟି ଗଛ କଟା ହେଇଛି। ତାକୁ ଭରଣ ପାଇଁ ଅପସାରିତ ଜଙ୍ଗଲ ଜମି ପ୍ରତିବଦଳରେ କ୍ଷତିପୂରଣ ବନୀକରଣ ନିମନ୍ତେ ସର୍ବମୋଟ 10,299.39 ହେକ୍ଟର ପରିମିତ ଜଙ୍ଗଲ ଅଣଜଙ୍ଗଲ ଜମିକୁ ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ 3 ବର୍ଷ ମଧ୍ୟରେ 443.394 ହେକ୍ଟର ଜଙ୍ଗଲ କିସମ ଜମିରେ ଏବଂ 1188.14 ହେକ୍ଟର ଅଣଜଙ୍ଗଲ ଜମିରେ 9,31,54,594 ଟଙ୍କା ବିନିଯୋଗ କରାଯାଇଛି।
ଖଣି ଖାଦାନ, ଶିଳ୍ପ ପ୍ରତିଷ୍ଠା ଓ ରାସ୍ତା ନିର୍ମାଣ ପାଇଁ କଟାଯାଇଥିବା ଗଛ ବହୁ ପୁରୁଣା ଗଛ। ଶହ ଶହ ବର୍ଷ ଧରି ପରିବେଶର ସୁରକ୍ଷା କରିଆସୁଥିବା ଗଛ ଆଖି ପିଛୁଳାକେ କଟା ହୋଇଗଲା, ଆଉ ଏହା ବଦଳରେ ନୂଆ ଗଛ ଲଗାଯାଇଛି। ଗଛ କେତେ ଲାଗିଲା ତାର ହିସାବ ସରକାରଙ୍କ ପାଖରେ ଅଛି ସତ, କିନ୍ତୁ କେତେ ଗଛ ବଞ୍ଚିଲା ତାହାର ତଥ୍ୟ କାହାରି ପାଖରେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଏସବୁ ପ୍ରତି ଗୁରୁତ୍ୱ ନ ଦେଲେ ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆଶଙ୍କା କରିଛନ୍ତି।
ମୋର ଦେବଗଡ଼ ଜିଲ୍ଲା ମୁଁ କହୁଛି, ଆଜି 0% ପଲ୍ୟୁସନ୍ ଅଛି, କିନ୍ତୁ ଯେତିକି ଜଙ୍ଗଲ ଅଛି, ଆମେ ଗଛ ଲଗେଇବା ଅପେକ୍ଷା ଯେତିକି ଜଙ୍ଗଲ ଅଛି ତାକୁ ସୁରକ୍ଷିତ ଭାବେ ଯଦି ବଞ୍ଚେଇ ରଖିଲୁ, ତାକୁ ଜଗିଦେଲୁ ହେଲେ ବି ବହୁତ ଭଲ ହେବ।
କୋଉଠି କୋଉଠି ଜାଗାରେ ଯଦି ଡେଭଲପମେଣ୍ଟ ୱାର୍କ ପାଇଁ ଗଛ ଯେଠି କଟାଯାଏ, ସେଠି ଇକ୍ୱିଭାଲେଣ୍ଟ ନମ୍ବର୍ସରେ ବି ଗଛ ପୁଣି ପ୍ଲାଣ୍ଟିଂ ହେବାର ଆବଶ୍ୟକତା ଅଛି। କିନ୍ତୁ ଯଦି ଏରିଆକୁ ମେଜରମେଣ୍ଟ କରାଯିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗଜନକ କଥା ଅଛି ଯେ ଗତ 24 ବର୍ଷ ଭିତରେ ଯେତେ ଡିଫରେଷ୍ଟେସନ ହେଇଛି, ତାକୁ କେମିତି ଆଉ ଫରେଷ୍ଟେସନ କରାଯିବ, ତାପରେ କେମିତି କାରବାଇ କରାଯିବ, ତାପରେ ଗୋଟେ ସମୀକ୍ଷା ଚାଲିଛି।
ବନୀକରଣ ପାଇଁ ବର୍ତ୍ତମାନର ସରକାର ବହୁ ଯୋଜନା କରିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି, କିନ୍ତୁ ଶହ ଶହ ବର୍ଷ ପୁରୁଣା ଗଛର ବିକଳ୍ପ ନୂଆ ଗଛ ହୋଇ ନପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ସହ ଯଶୀପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।